ପିଲା କେ ନାହିଁ। ଏ ପିଲାଦିନୁ ଧରି ନାହିଁ ସିଲଟା ଖଡ଼ି। ଶୁଣ ରୀତି ସମାଚାର, ବୟସ 16-17, ବୟସ 16-17। ଏ ଯୁବା ବୟସର ମୋର ପାଚିଲା ଦାଢ଼ି ହୋ ବାହାର। ହୁସିଆର, ହୁସିଆର, ହୁସିଆର। ଓହୋ, ବହୁତ ହାଲିଆ ଲାଗିଲାଣି ନା, ଯା ଟିକେ ବସି ପଡ଼ିବା।
ଆରେ କ୍ଷେତର,
ଫେର କିଏ କୋଉଠି ଡାକିଲାଣି ତ।
ଏ କ୍ଷେତ୍ରା।
ହ୍ୟାଲୋ, ମତେ ଡାକୁଛି କିଲା? ଏଇଠି ନମସ୍କାର, ନମସ୍କାର।
ହଁ, ନମସ୍କାର। ଆରେ କୁଆଡ଼େ ଯାଇଥିଲୁ ଯେ ଆମ ଗାଁକୁ ତ ବହୁତ ଦିନ ହେଲା ଆସିନୁ।
ନା, ଆସିନି, ସାର୍ ଡ୍ୟୁଟି କରୁଥିଲି।
ଆମେ ଭାବିଲୁ ତୋର ଚାକିରି ରିଟାୟାର୍ଡ ହେଇଯିବୁଣି ବୋଲି।
ମୋ ଚାକିରି?
ହଁ।
ମୋ ଚାକିରି ରିଟାୟାର୍ଡ ହେଇକି ଥବ।
ହଁ।
ହଁ, ମଲା ପର୍ଯ୍ୟନ୍ତ।
ଆଚ୍ଛା। ହଁ, ହଉ। ଆଉ କ'ଣ ତୋର ସବୁ ହାଲଚାଲ?
ଆଲୋ, କଣ ହାଲ ଚାଲ? ଥାନାକୁ ଯୋଉ ବାବୁ ଆସିଛେ, ସିଏ ବସେ ଉଠେଇ ଦଉନି।
ହଁ।
ଇଆଡ଼େ ତ ଘରେ ମୋର ଯୋଉ ଭଳିଆ ବିପତ୍ତି, କଣ କରିବି କହିଲୁ, କୋଉ କଥା କରିବି?
ଘରେ କ'ଣ ତୋର ଭାରି ଅସୁବିଧା?
ହଁ, ଏ ପିଲା ଥିଲା କକନ୍ଦନ ଶୁଣି ମନ ଛନ ଛନ, ଶୁଣି ମନ ଖାଇବାକୁ ନ ପାତି ସେ ଦନ୍ତା ପିମ୍ପୁଡ଼ି।
ଆରେ ଏ ଯୁଗରେ ଆଉ କିଏ ଖାଇବାକୁ ପାଉନି ଯେ ତୁ କହୁଛୁ ତୁ ଚାକିରି କରୁଛୁ, ଫେରେ ଖାଇବାକୁ ପାଉନୁ।
ହଲ, ମୋ ଦରମା 1500 ଲୋ।
ଆଉ ଯୋଉ ମାହାଳିଆ ଚାଉଳ?
ମାହାଳିଆ ଚାଉଳ, ମତେ ଗୋଟେ ଚାଉଳ ମିଳୁଛି।
ଆଉ ଓ ଚାକିରି କରୁଛୁ ଆଉ ମିଳନ୍ତା କେମିତି?
ଆହା। ହଁ, ଚାକିରି କରିଛି ପରା।
ଆଚ୍ଛା, ଯେ ତୋର ଏମିତି କେତେ ପରିବାର ଯେ ଖାଇବାକୁ ପାଉନି କହିଲୁ?
ହଲୋ, ମୋର ଆମେ ଚାରି ଜଣ, ଝିଅଟେ ପୁଅଟେ, ଆମେ ଦି ଜଣ।
ଦି ଜଣ?
ହଁ।
ଆଚ୍ଛା, ତାହେଲେ ତ କିଛି ଅସୁବିଧା ନଥିବ, କାହିଁ ତୋତେ ପାଇଲାନି, କ'ଣ ଅସୁବିଧା ହେଲା?
ହଲେ ଏଇ 1500ରେ ହଉଛି।
ନାଇଁ।
ଆହା, ମୋ ପୁଅ କଥା ଶୁଣିବୁ?
କହିଲୁ।
ଆଲେ ପୁଅଟି ବା ମୋର ବାଳୁଙ୍ଗା, ନାମଟି ତାହାର ଜଗା, ନାମଟି ତାହାର ଜଗା। ଆଗେ ତମ ନନ୍ଦ କୁଏରେ ସନୀତି ପକାଏ ଖାଡ଼ି।
ଆରେ କ୍ଷେତ୍ରା, ଆମେ ସେଥିରେ ଯାଆଁଳ ଛାଡୁଛୁ, ମାଛ ମାରିଲା ଆସିକି ଗୋଟିଏ ବାହାରୁନି, ତୋ ପୁଅ ସବୁ ନେଇଯାଉଛି ଆଉ।
ଆଜ୍ଞା। ହଲେ ହେ କୂଅରେ ବଢି ପାଣି ପଶୁଛି, ତୁ ଜାଳ ଛାଡୁଛୁ ଫେରେ ବଢି ପାଣି ପଇଥିଲା ଲୋ ଗଲା ବର୍ଷ।
ହଁ, ଆଚ୍ଛା, ତାହେଲେ ସେ କେତେବେଳେ ହାବୁଡ଼େ ପଡୁ ବୁଝିବ ସେତେବେଳେ ଆଉ।
ହଁ, ତାକୁ କିଛି କହିବୁନି, ନିକା ବାଳୁଙ୍ଗାଟା ଏଇଟା, କଣ୍ଟା ଛାଟିକି ଭିଡ଼ି ଦବ ସିଏ।
ଆଉ ଆରେ ଭାରି ଦୁଷ୍ଟ ଘରର ପିଲା ସିଏ ତାହେଲେ ତୁ।
ମୁଁ ତ ଯେତେ ବୁଝାଉଛି ମତେ ମାନୁନି ଆଉ।
ଆଚ୍ଛା, ତ ଆଉ କ'ଣ ହାଲଚାଲ ଟିକେ କହିଲୁ।
ହଁ, ମୋ ଝିଅ କଥା ଶୁଣିବୁ?
କହିଲୁ।
ଏ ଝିଅଟି ମୋର ନାମଟି ତାର ବିଲେଇ, ନାମଟି ତାର ବିଲେଇ। ଏ ବୁଢା ମାନଙ୍କୁ ଦେଖିଲେ ଧରିଛି ଭିଡ଼ି।
ଆରେ କ୍ଷେତର, ତୋତେ ଗୋଟେ ଅଲାଜୁକଟେ ହେଇଥିବୁ, ଘର କଥା ଆସିକି ପଦାରେ ପକଉଛୁ ଆଉ ଲୋକ ହସୁଛନ୍ତି।
କଣ କିଲୋ? ଆଲୋ, ମୋ ଘରେ ତ ଅସୁବିଧା ହଉଛି, ଆଉ ମୁଁ କଣ କହିବି?
ହଉ ଛାଡ଼, ତୋ ମନ ଦୁଃଖ ବୋଲି ତ ଆଉ ମନ ଅଶାନ୍ତି।
ଆହା, ଗୋଟେ ଗୋଟେ କରିକି ତିନିଟା ବାହାରି ଯେ କେହି ମୋ ପାଖରେ ନାହାନ୍ତି।
ହଁ, ତିନିଟା ବାହା ହେଇଥିଲୁ,
ହଁ, ତିନିଟା ଗୋଟେ ଗୋଟେ ସବୁ ଛାଡ଼ିକି ଗଲେ।
କହିଲୁ ସେମାନଙ୍କର ଗୁଣ ଟିକେ ଶୁଣିବା।
ଏ ବଡ ଭାରି ଯାଦୁ ଡଣ୍ଡି, ନିଜ ନିଜେ ହୁଏ ରାଣ୍ଡି, ନିଜ ନିଜେ ହୁଏ ରାଣ୍ଡି। ତା ପାଖରୁ ମନ ମୋର ଯାଉଛି ଛାଡ଼ି।
ଆଚ୍ଛା, ଏମିତିକା ତାହେଲେ ବଡ଼ ସ୍ତ୍ରୀ, ତା ତଳଟା କହିଲୁ।
ହଁ, ମଝିଆ, ଏ ମଝିଆ ଭାରି ଯାହୁଣ୍ଡି, ନୀତି ଭାଙ୍ଗେ ଭାତ ହାଣ୍ଡି, ନୀତି ଭାଙ୍ଗେ ଭାତ ହାଣ୍ଡି।
ଛାଡ଼, ଏଇ ଘର କଥାଟା କହନା, ଆମକୁ ମାନେ ଲାଜ ଲାଗୁଛି ଆମକୁ ଶୁଣିବାକୁ, ତତେ କହିବାକୁ କିନ୍ତୁ ଲାଜ ଲାଗୁଛି କେଜାଣି।
ସାନଟା ତ ଯାଇଛି କୁଆଡ଼େ, 3 ମାସ ହେଲା ଛାଡ଼ିକି ତାକୁ ଖୋଜି ଖୋଜି।
ଛାଡ଼ିକି ପଳେଇଛି, ଛାଡ଼ ତା କଥା, ସିଏ ତ ନାହିଁ। ଯେ ତତେ ଆମେ ଡକେଇବାର କାରଣ କ'ଣ ବୁଝିଲୁ କି?
ଆଲୋ, କ'ଣ ପାଇଁ ଡାକିଲୁ କହିଲୁ?
ଆରେ କୁଆଡ଼ୁ ବାହାର ରାଜ୍ୟରୁ ଶବର ଶବରଣୀ 2 ଜଣ ଆମ ଗାଁକୁ ଆସିଥିଲେ।
ହଁ ହଁ ହଁ
ଦିନେ ରହିଲେ, ଦେଖିଲେ କୋଉଠି ସବୁ ଅଛନ୍ତି ଚଢ଼େଇ ହରଡ଼, ଯେ ଗାଁ ମୁଣ୍ଡେ ଠାକୁର ଅଛନ୍ତି, ସେଇଠି ଯାଇକି ହରଡ଼ ମାରୁଥିଲେ।
ହଁ ହଁ, ହେଇ ଆଉ ତାହେଲେ ଯାଉଛି।
କ'ଣ ଘଟଣାଟା ହେଇଛି ଗଲୁ ଟିକେ ବୁଝିକି ଆସିବୁ, ଟିକେ ଯା ଚଞ୍ଚଳ।
ସେଇ ବର ଗଛ କହୁଛ, ଯୋଉ 4, 5, 6ଟା ଖଣ୍ଡେ ଅଛି।
ହଁ ହଁ ହଁ, ବେଶ ବେଶ।
ହଁ ହଁ, ଯାଉଛି।
ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ? ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ?
ଓ, ଏ ଲଟିଟା ଏ କେତେ ଅଳିଆ ହେଇଛି, କେତେ ଲଟିଟା ଭିତରେ କୋଉଠି କିଏ ଗୋଟେ ଖସ ଖସ ହଉଛି କହିଲୁ? କାହିଁ ଦେଖାଯାଉନି ତ କୋଉଠି।
ଆଚ୍ଛା ଭାଇ, ମତେ ଦେଖି କାହିଁ ଡରି ପଳାଉଛ?
ଆରେ ଏଇ ଭିତରେ କୋଉଠି ଗୋଟେ ନା, ଆଉ ଟିକେ ଇଆଡ଼େ ପାଖେଇକି ଦେଖିବାକୁ ପଡିବ। ଓ ଆରେ, ଏଇଟା ଗୋଟେ ମାଇକିନାଟେ ରେ।
କ'ଣ କହୁଛ ଭାଇ?
ଆରେ, ଏ ନଟି ଭିତରେ ଇଏ କଣ କରୁଛି? ହ୍ୟାଲୋ ଝିଅ,
କ'ଣ କହୁଛ ଭାଇ?
ତୁ ଏଇ ନଟି ଭିତରେ ବସିକି କଣ କରୁଛୁ?
ମୁଁ ହେଉଛି ଶବରଣୀ ଭାଇ। ମୋ ସ୍ୱାମୀକି ଧରି ଚଢ଼ାଇ ମାରି ଆସିଥିଲି। ଏଠାରେ ସର୍ପଦଂଶ ନେବାରୁ ବସି କାନ୍ଦୁଅଛି ଭାଇ।
ହଁ, ତୋ ସ୍ୱାମୀ କି ସର୍ପ ଦଂଶନ କରିଦେଇଛି?
ହଁ ଭାଇ,
ମାନେ ବଞ୍ଚିଛି ନା ମରିଛି?
ମରିଯାଇଛନ୍ତି ଭାଇ।
ଶୋଇଲା ସଂସାର ଶୋଇଲା। ଏ ଝିଅ, ସତ କହୁଛୁ ମରିଯାଇଛି?
କ'ଣ କହୁଛ ଭାଇ? ହଁ ଭାଇ,
ଦେଖି ଦେଖି କୋଉଠି ପଡ଼ିଛି ଟିକେ ଦେଖେଇଲୁ।
ଏଇଠି ଭାଇ।
ଦେଖି ଦେଖି ଦେଖି। ଓ ଏ ଝିଅ, ହେଲେ କେତେ ଦିନ ହେଲା ମଲାଣି କିଲୋ?
କ'ଣ କହୁଛ ଭାଇ? ଆଜକୁ 2 ଦିନ ହେଲାଣି ଭାଇ।
2 ଦିନ ହେଲା ମଲାଣି, ତୁ ତଥାପି ସେଇଠୁ ଉଠିକି କୁଆଡ଼େ ଆସୁନୁ ଇଆଡ଼େ ବାହାରକୁ ଟିକେ?
ମୋର କୌଣସି ଉପାୟ ନାହିଁ ଭାଇ।
ତୋର ଉପାୟ ନାହିଁ?
ନାଇଁ ଭାଇ।
ଆହା, ସିଏ ଆଉ କୋଉ ବଞ୍ଚିବ କହିଲୁ? ଦେଖେ, କୋଉ ବଞ୍ଚିବ ସିଏ? ଆରି ମୁଁ ଗୋଟେ କଥା କହିବି, ମୋ କଥା ମାନିବୁ ଯଦି କହିବି।
କୁହ ଭାଇ।
କଥା କ'ଣ କି, ତୋର ସ୍ୱାମୀ 2 ଦିନ ହେଲା ମଲାଣି, ସେ ଆଉ ବଞ୍ଚିବନି। ମୋର 3 ମାସ ହେଲା ମୋ ଚମ୍ପା କୁଆଡ଼େ ଯାଇଛି, ମୁଁ ଖୋଜି ଖୋଜି ପାଉନି। ଭଗବାନ କେମିତି ଭେଟ କରେଇଛନ୍ତି ଦେଖେ। ଏ କି ଯୋଗେ ହେଲା ଭେଟ, ଏ ଭେଟ ହେଲା ପାକେଟ, ଏ କି ଯୋଗେ ହେଲା ସକେଟ ମାରିଲା, ହେ ସକେଟ କରିଲା, ସର୍ପଘାତେ ମରି ଫୁଲିଛି ପେଟ। ଏ ଝିଅ, ସେ ମଲା ଗଲା, ସଂସାରୀ ଗଲା, ତାକୁ ଏଇ ହିଡ଼ ତଳେ ପକେଇ ଦେଇ ତାହେଲେ ତୋର ମୋର ଯୁଆଡ଼େ ପଳେଇବା।
କ'ଣ କହୁଛ ଭାଇ? ନା ଭାଇ, ସେ ମରିଛନ୍ତି ପଛେ ସେ ତାଙ୍କ ସହିତ ମୁଁ ମରି ପଛେ କଦାପି ହେଇପାରିବନି ଭାଇ।
କଣ କହିଲୁ? ସିଏ ମରିଛନ୍ତି, ତାଙ୍କ ସାଥିରେ ତୁ ମରିବୁ?
ହଁ ଭାଇ।
ତାହେଲେ ଆସିବୁନି?
ନାଇଁ ଭାଇ,
ତାକୁ ଉଠେଇକି ଜଲ୍ଦି ଜଲ୍ଦି ନେଇକି ଯାଉଛୁ, ଯା ଶୀଘ୍ର ଉଠା।
ମୋର କୌଣସି ଉପାୟ ନାହିଁ ଭାଇ। ମୋର କୌଣସି ଉପାୟ ନାହିଁ ଭାଇ।
ଆଉ ସିଏ ମରିଛି, ତା ହାତରେ ତତେ ମିଶେ।
ଆରେ ଚଉକିଆ ଭାଇ କିରେ, ଗାଳି କରୁ କାହିଁ ପାଇଁ କିରେ? ସାତ ଭଉଣୀରେ ମୁଁ ସାନ ଭଉଣୀ, ଗାଳି ସହି ନ ପାରଇ କିରେ? ଆରେ ଚଉକିଆ ଭାଇ କିରେ, ଅନାଥ ଯୁବତୀ ବସି କାନ୍ଦେ, ଆରେ ସାହା ହୁଅ ତୁଇ କିରେ? ଆରେ ଚଉକିଆ ଭାଇ କିରେ, ବାମ ହେଲା ବିପତ୍ତି ପଡ଼ିଲା, ଭୋଳାନାଥ କବି କହି କିରେ? ଆରେ ଚଉକିଆ ଭାଇ କିରେ,
ଉପସ୍ଥିତ ଦଣ୍ଡଭକ୍ତ ତଥା ସୁଧୀ ଦର୍ଶକ ଦର୍ଶିଆ ସମାଜ, ପଥରଗଣ୍ଡ ନିବାସୀ ବିଦ୍ୟାଧର ନାୟକ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସହିତ କାଦୁଆ ଗ୍ରାମର ବୁଧିଆ ରାଉତ ମଧ୍ୟ 11 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ଶିବ ଶିବ। ଆରେ କ୍ଷେତର, ଆରେ କଣ ଖାଇବାରେ ଲାଗିଛୁ ଖାଲି? କଣ ସେ ଘଟଣା ହେଲା ଆସିକି ବୁଝିକି କହିଲୁନି, ଖାଲି ଖାଇ ଲାଗିଛୁ।
ହଲେ ମତେ ଡାକୁଛୁ କିଲା?
ହଁ, ଟିକେ କହିଲୁ, କଣ ଘଟଣା ହେଇଛି?
ଆଲୋ, ତୁ ଯେ ଜାଣିଛୁ ଚାରି ପାଞ୍ଚଟା ବରଗଛ।
ହଁ।
ତାର ଭିତରେ ଗୋଟେ ବଡ ହୁଙ୍କା ମହାଦୁର୍ମ ସାପ ଥିଲା।
ବିରାଟ ବଡ ସାପ ଥିଲା, ଆମେ ଜାଣିଛୁ।
ସେଇଠି ଯାଇକି ହରଣ ମାରୁଥିଲା।
ଆଚ୍ଛା।
ଏକାଥରେ ଦେଇଛି ଯେ ସେ ଯାଇଛି।
ଆରେ କଣ ଖୋଲିକି କହୁନୁ।
ଆଲୋ, ଯୋଉ ଶବର ମାରୁଥିଲା, ସାପ ତାକୁ ଖାଇ ଦେଇଛି।
ହଁ, ଏ ହେ, ସରିଗଲା କଥା।
କଣ କରିବା?
ଆଉ ସେ ବାହାର ଗାଁରୁ ଆସିଛନ୍ତି, ଆମ ଗାଁକୁ ନିନ୍ଦା ହବ।
ହଁ।
କଣ କରିବା କହିଲୁ?
ମତେ କିଛି ଦେଖା।
ଆରେ ସିଏ ଶବର ଭାରି ଗାଲୁଆ, ଆଉ ଥରେ ଆସିକି କେମିତି ମାରିଥିଲା ଯେ ଯୋଉ ଅବସ୍ଥା ହେଇଛି କହିଲି ନ ସରେ।
ହଁ।
ଆମେ ଯେତେ ମନା କଲୁ ମାରିଲାନି, ପୁଣି ଆସିକି ମାରିଲା ସେଠି।
ଆର ଥରକ ଚୁମ୍ବୁକ ଥିଲା, ଲଗେଇ ଦେଇଥିଲି।
ହଁ।
ଏଥର ଆଉ ଚୁମ୍ବୁକ ଯିଏ ଦବା କଥା ସେ ମରିଗଲା।
ଆଚ୍ଛା, ତାହେଲେ ଆଉ କଣ କରିବା କହିଲୁ? ଆଉ ତ
ମତେ ତ କିଛି ଉପାୟ ଦେଖାଯାଉନି, ତୁ କଣ କହୁନୁ?
ଆଚ୍ଛା, ମୁଁ କହିବି ଗୋଟେ ଉପାୟ।
ହଁ।
ଗୋଟିଏ ଉପାୟ ଆସୁଛି, ଗତିଶ୍ୱର ମହାଦେବ ଅକର୍ମ କର୍ମଦାୟକ।
ହଁ।
ତାଙ୍କ ପାଖକୁ ନେଲେ କେଜାଣି ସିଏ ବଞ୍ଚେଇବେ, ଆଉ ମଣିଷ କିଏ କିଛି କରିପାରିବେନି ତାକୁ।
ଏତେବେଳକୁ ଗୋଟେ ଭଲ କଥା କହିଲୁ।
ହଁ।
ସେଇ ବାବା ଗତିଶ୍ୱରେ ସିଏ ଯଦି ଆସିଲେ ବଞ୍ଚେଇଲେ ବଞ୍ଚେଇବେ, ନହେଲେ ଆଉ କେହି ବଞ୍ଚେଇ ପାରିବେ।
ତୁ ଚଞ୍ଚଳ ଯା, ସେ ଝିଅକୁ କହିବୁ।
ମୁଁ ଯାଉଛି।
କଣ କହୁଛ ଭାଇ?
ଏ ଝିଅ, ତତେ ଗୋଟେ କଥା କହିଲି ଯେ ମଙ୍ଗିଲୁନି, ଏବେ ଆଉ ଗୋଟେ କଥା କହୁଛି ଶୁଣି।
କୁହ ଭାଇ।
ମାନେ ପ୍ରକୃତରେ ତୋ ସ୍ୱାମୀକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ସେଇ ବାବା ଗତିଶ୍ୱରେ ତାଙ୍କୁ ମନ ମଧ୍ୟ ସୁମରଣା କରି ଯଦି ଡାକିକି ଆଣିପାରିବୁ, ସିଏ ବଞ୍ଚେଇଲେ ବଞ୍ଚେଇବେ, ନହେଲେ ଆଉ କେହି ବଞ୍ଚେଇ ପାରିବେନି।
ମୁଁ ନିଶ୍ଚୟ ଡାକିବି ଭାଇ।
ତୁ ଡାକେ, ତୋ ସାଥିରେ ମୁଁ ମଧ୍ୟ ଡାକୁଛି। ହେ ବାବା କୈଳାସପତି ହେ, ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ, ଉଦ୍ଧାର। ଏ ଝିଅ।
କଣ କହୁଛ ଭାଇ?
ପ୍ରଭୁ ଏ ଯୋଉ ରାସ୍ତା ଅବାଗିଆ ହେଇଛି ଆସିବେନି, ମୁଁ ଟିକେ ହାଡ଼ିକି ଡାକି ଦଉଛି, ସେ ସଫା କରିଦବ, ତାପରେ ତୁ ସୁମରଣା କରିବୁ, ହେଲା? ଆରେ ଫକୀରା, ଇରେ ବାପା, ଟିକେ ଆଇଲୁ ଆଇଲୁ, ଏ ରାସ୍ତାଟା ଟିକେ ସଫା କରିଦେଲୁ, ବହୁତ ଅଳିଆ ହେଇକି ପଡିଛି।
ହ୍ୟାଲୋ, ଉପସ୍ଥିତ ସୁଧୀ।